ଖାଦ୍ୟ ସାମଗ୍ରୀର ଆକାଶଛୁଆଁ ଦରଦାମ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ପୂର୍ବ ପରିବର୍ତ୍ତନ ଏବଂ ସୁଶାସନର ନାରା ଦେଇ ରାଜ୍ୟ ସରକାର ଦରଦାମ ଆକାଶଛୁଆଁ କରିଛନ୍ତି। ସାଧାରଣ ଲୋକ ଆଶା କରୁଛନ୍ତି ଭଲ ଖାଇବେ ଏବଂ ଶସ୍ତାରେ ପାଇବେ, ହେଲେ ଚାଉଳ, ଡାଲି ସହ ପରିବା ଦର ସାଧାରଣ ଜନତାଙ୍କୁ ବେଶ ବାଧୁଛି।
ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି ବର୍ତ୍ତମାନ ଚାଉଳ 10 ଟଙ୍କା, ଡାଲି 10 ଟଙ୍କା, ଚିନି,
ଦରଦାମରେ ରାଜ୍ୟ ସରକାର ନିୟନ୍ତ୍ରଣ ଆଣନ୍ତୁ ବୋଲି ବିଜେଡି ଦାବି କରିଛି। ନଚେତ୍ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ପନିପରିବା ଯେଉଁଭଳି ଭାବରେ ଆକାଶ ଛୁଆଁ।
ଅପରପକ୍ଷେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ଦରଦାମ ନିୟନ୍ତ୍ରଣରେ ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ଏଭଳି ଅଭିଯୋଗ ଆଣୁଛି। ନିଜେ ସରକାରରେ ଥିବାବେଳେ ବିଜେଡିର କୌଣସି ମିଶନ ସଫଳ ହୋଇନାହିଁ।
ରାଜ୍ୟରେ ପରିବର୍ତ୍ତନର ନାରା ଦେଇ, ସୁଶାସନର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାର
ଦରବୃଦ୍ଧି ଉପରେ ସବୁ ଜିଲ୍ଲାର ଅଧିକାରୀ ସଜାଗ ରହିଛନ୍ତି। ନୂଆ ଫସଲ ଆସିଲେ ଦରଦାମ ସ୍ୱାଭାବିକ ହେବ।
ଯେଉଁଭଳି ଭାବରେ ପନିପରିବା ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି ସରକାରକୁ ଆସିଲା ପରେ, ବିଜେପି ସରକାରକୁ ଆସିଲା ପରେ, ତାକୁ ସରକାର ଟିକେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ନିୟନ୍ତ୍ରଣ କରନ୍ତୁ। ଡାଲି ଚାଉଳ ରେଟ୍ ବଢ଼ିବାର ସରକାରଙ୍କ ନିୟନ୍ତ୍ରଣ ନାହିଁ। କଞ୍ଚା ପରିବା ଦରଦାମ ବୃଦ୍ଧି ପାଉଛି, ସେଥିରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଦରଦାମ ବୃଦ୍ଧି ଯଦି ତୁରନ୍ତ କମା ନଯାଏ।
କଣ୍ଟ୍ରୋଲ ଭିତରେ ଅଛି, ଚିନ୍ତାଜନକ ଅବସ୍ଥା ନାହିଁ। ଇଏ କେବଳ ବିଜେଡି ରାଜନୀତି କରିବା ପାଇଁ ଏମିତି କହୁଛି। ଆମେ ସରକାର ପୁରା ସତର୍କ ଅଛି, କେମିତି ରେଟ୍ଟାକୁ ପୁରା କଣ୍ଟ୍ରୋଲ ଭିତରେ ଆମେ ରଖିବା। କୋଉ ମିଶନ ପୂର୍ବ ସରକାରଙ୍କର ସଫଳ ହେଇଛି ମୋତେ କୁହନ୍ତୁ? ଆଳୁ ମିଶନ ଫେଲ୍, ଜାଗା ମିଶନ ଫେଲ୍, ତ ମିଶନ ତ ସବୁ ଫେଲ୍। 24 ବର୍ଷ ଭିତରେ ଇଏ ସରକାର ଫେଲ୍ ହେଇଯାଇଛି, କୋଉଥିରେ ପାସ୍ ହେଇନି। ସେ ଜଣେ ରାଜନୀତିକ, ଗୋଟେ ରାଜନୈତିକ ଦଳ, ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ମୁଁ ତ କହିବି ଦରଦାମ ପୁରା କଣ୍ଟ୍ରୋଲରେ ଅଛି।